ଶ୍ରମିକ ଏକତା ଜିନ୍ଦାବାଦ। ଆସ ଆସ।
ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘ ପକ୍ଷରୁ ବିକ୍ଷୋଭ। ସୂଚନା ଅନୁଯାୟୀ, ରାୟଗଡ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀଙ୍କ ଶ୍ରମିକମାନଙ୍କ ପ୍ରତି ଅଣଦେଖା ଓ ଅବହେଳା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର ସୁସମାଧାନ ପାଇଁ ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘ ପକ୍ଷରୁ ଦୀର୍ଘ 21 ମାସ ହେବ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ସହ ରାଜ୍ୟ ସରକାର ଓ ବିଭାଗୀୟ ମନ୍ତ୍ରୀ, ସଚିବ, କମିଶନରଙ୍କୁ ଲିଖିତ ଅଭିଯୋଗ କରିଥିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନଥିଲା। ଶେଷରେ ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘ ପକ୍ଷରୁ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏନେଇ ଆଜି ଶହ ଶହ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ ନେଇ ସ୍ଥାନୀୟ ଗାନ୍ଧୀ ପାର୍କଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରିବା ସହ ଜିଲ୍ଲା ଶ୍ରମ ବିଭାଗ ସମ୍ମୁଖରେ ଆନ୍ଦୋଳନ ଜାରି ରହିଥିଲା। ଆନ୍ଦୋଳନ ତୀବ୍ର ହେବାର ଗତିବିଧି ଅନୁଧ୍ୟାନ କରି ବିଭାଗୀୟ ଶ୍ରମ ଆୟୁକ୍ତ ସୁଭାଷ ଚନ୍ଦ୍ର ମଣ୍ଡଳ ଓ ଶ୍ରମ ଅଧିକାରୀ ରବୀନ୍ଦ୍ରନାଥ ପାଣିଗ୍ରାହୀ ଆନ୍ଦୋଳନ ସ୍ଥଳରେ ପହଞ୍ଚି ମହାସଂଘ କାର୍ଯ୍ୟକର୍ତ୍ତାଙ୍କ ସହ ଆପୋଷ ଆଲୋଚନା କରି ଦାବିଗୁଡ଼ିକୁ ଏକ ମାସ ମଧ୍ୟରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ସଂଘ ଆନ୍ଦୋଳନ ପ୍ରତ୍ୟାହାର କରିଥିବା ଜଣାପଡ଼ିଛି।
ହେଇଥିଲା। ଦୀର୍ଘ ଦେଢ଼ ବର୍ଷ ହବ ଯୋଉ ରାୟଗଡ଼ା ଜିଲ୍ଲା ଶ୍ରମ ଅଧିକାରୀ ଅଛନ୍ତି, ଶ୍ରମିକ ମାନଙ୍କର କୌଣସି ଯୋଉ ଆର୍ଥିକ ସହାୟତା ରାଶି ଅଛି, ସେଗୁଡ଼ା ପ୍ରଦାନ କରୁନାହାନ୍ତି। ଯଦି ଦେଖିବା, ନୂତନ ପଞ୍ଜୀକରଣ କରୁନାହାନ୍ତି କିମ୍ବା ଯୋଉ କାର୍ଡଧାରୀ ମାନଙ୍କ କାର୍ଡ ରିନ୍ୟୁଆଲ ମଧ୍ୟ କରୁନାହାନ୍ତି। ବିଭିନ୍ନ ଆଳ ଦେଖାଇ ଶ୍ରମିକମାନଙ୍କୁ ସେ ସଦାସର୍ବଦା ଶୋଷଣ କଲା ଭଳିଆ ପରିବେଶ ପରିସ୍ଥିତି ତିଆରି କରୁଛନ୍ତି ଏବଂ ୟା ଦ୍ୱାରା ଆମ ଜିଲ୍ଲାର ଶ୍ରମିକ ଭାଇମାନେ ଆର୍ଥିକ ସ୍ତରରେ ଏବଂ ମାନସିକ ସ୍ତରରେ ଚାପଗ୍ରସ୍ତ ହେଉଛନ୍ତି। ତେଣୁକରି ଆମେ ମିଳିତ ଭାବରେ ଆଜି ଜିଲ୍ଲାପାଳଙ୍କର ଏ ସମସ୍ୟା ଉପରେ ଅବଗତ କରାଇବା ସହ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ କରୁଛୁ।
ଆନ୍ଦୋଳନରେ ସଂଘ ସଭାପତି ନିରଞ୍ଜନ ପାତ୍ର, ଉପସଭାପତି ରୁନା ନାୟକ, ଉପସଭାପତି ବଳରାମ କୁଶଲିଆ, ସମ୍ପାଦକ ଖଗେଶ୍ୱର ସିଂ, ସହସମ୍ପାଦକ ଜି ମାଧବ, ଆଡଭାଇଜର ଭବାନୀ ଶଙ୍କର ଜେନା, ଆଡଭାଇଜର ଚିତ୍ତରଞ୍ଜନ ରାଉତରାୟ, କୋଷାଧ୍ୟକ୍ଷ ଗଣେଶ୍ୱର ହିମିରିକା, ସଦସ୍ୟ ଅଜୟ ବେନିଆ ପ୍ରମୁଖ ନେତୃତ୍ୱ ନେଉଥିବା ଦେଖିବାକୁ ମିଳିଥିଲା।
ନିର୍ମାଣ ଶ୍ରମିକ ମହାସଂଘ ରାୟଗଡ଼ା ଜିଲ୍ଲା ସଭାପତି। ଆଜିର ଯେଉଁ ସମାବେଶ ମାଧ୍ୟମରେ ଆମେ ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ, ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ଶ୍ରମ ଅଧିକାରୀକୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ରାଜ୍ୟ ସରକାର ମାସକୁ 67 ଲକ୍ଷ ଟଙ୍କା ନିର୍ମାଣ ଶ୍ରମିକ ସହାୟତା ବଣ୍ଟନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସ୍ଥଳେ ଜିଲ୍ଲା ଶ୍ରମ ଅଧିକାରୀ ଜଣେ ନିକମା ଅଫିସର ଜଣେ ବସିଥିବା କାରଣରୁ ଆମ ଜିଲ୍ଲାରେ 3 କୋଟିରୁ 4 କୋଟି ଟଙ୍କା ମଧ୍ୟ ବଣ୍ଟା ଯାଇପାରିନି ଆଜ୍ଞା। ତ ନିର୍ମାଣ ଶ୍ରମିକ ଭାଇ କ'ଣ ଅପରାଧ କଲା? ଅନ୍ୟ ପାଖ ଜିଲ୍ଲାରେ 10 କୋଟି, 15 କୋଟି, 20 କୋଟି ଟଙ୍କା ବଣ୍ଟା ଯାଉଛି, ରାୟଗଡ଼ା ଜିଲ୍ଲାରେ ବଣ୍ଟା ଯାଉନାହିଁ। ଆମେ ଜିଲ୍ଲା କଲେକ୍ଟର ସାର୍ଙ୍କୁ ଦେଖା କରିଥିଲୁ। ସାର୍ କହିଲେ, ବିଡ଼ିଓ ମାନଙ୍କୁ ତଦନ୍ତ ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ, ତଦନ୍ତ କରି ଆସିଲା ପରେ ଆମେ ବାଣ୍ଟିବୁ। ଆଜ୍ଞା, ଯଦି ଆପଣମାନେ ଏତେ ବିଳମ୍ବ କରିବେ ତ ନିର୍ମାଣ ଶ୍ରମିକ ସହାୟତା ସେମାନେ ହରେଇକି ବସୁଛନ୍ତି। ଆଜି 40ରୁ 50 ହଜାର ଟଙ୍କା, 50,000 ପର୍ଯ୍ୟନ୍ତ ସଂଖ୍ୟାରେ ନିର୍ମାଣ ଶ୍ରମିକ ଆଜ୍ଞା ନବୀକରଣ କରୁଛନ୍ତି। ସେମାନେ 50 ଟଙ୍କା ଲେଖା ମଧ୍ୟ ସରକାରକୁ ଡିପୋଜିଟ୍ କରୁଛନ୍ତି, କିନ୍ତୁ ତାଙ୍କୁ ଇନକ୍ୱାରି ନାଁରେ ତାଙ୍କୁ କରି ମାରିକି ରଖୁଛନ୍ତି, ହଇରାଣ କରୁଛନ୍ତି, ଆପ୍ରୁଭାଲ କରୁନାହାନ୍ତି, ଯଦ୍ୱାରା କି ଆଜି 50,000 ନିର୍ମାଣ ଶ୍ରମିକ କୌଣସି ସହାୟତା ଆପ୍ଲାଏ କରିପାରୁନାହାନ୍ତି। ଆମେ ଦାବି କରୁଛୁ, ସେ 50,000 ନିର୍ମାଣ ଶ୍ରମିକଙ୍କୁ ତୁରନ୍ତ ଆପ୍ରୁଭାଲ କରନ୍ତୁ, ସହାୟତା ପାଇବା ପାଇଁ ବିବେଚନା କରାଯାଉ। ଏଇଟା ଜିଲ୍ଲା କଲେକ୍ଟରଙ୍କ ପାଖରେ ଆମେ ନିବେଦନ ରଖୁଛୁ, କରାଯାଉ। ଆସନ୍ତା 2 ମାସ ମଧ୍ୟରେ ଯଦି ଆମ ଜିଲ୍ଲାରେ ଯୋଉ 15 କୋଟି ଟଙ୍କା ବାଣ୍ଟିବାର ପ୍ରାବଧାନ ଅଛି, ଯଦି ଜିଲ୍ଲା ପ୍ରଶାସନଙ୍କର ତତ୍ତ୍ୱାବଧାନରେ ବଣ୍ଟା ନ ଯାଏ, ଆଗାମୀ ଫେବୃଆରୀ ମାସରେ ଆମେ ଜିଲ୍ଲା ପ୍ରଶାସନକୁ ଅଚଳ କରିବୁ। ଧନ୍ୟବାଦ।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।